ତଥ୍ୟ ଲିକ୍ର ପାକିସ୍ତାନ ଲିଙ୍କ। ରହସ୍ୟମୟୀଙ୍କ ବାବଦରେ ମିଳିଲା ସାଂଘାତିକ ସୁରାଗ। ପାକିସ୍ତାନରୁ ଅପରେଟ୍ ହେଉଥିଲା ଚାରିଟି ଫେସବୁକ୍ ଆକାଉଣ୍ଟ। ତିନିଟି ଇସଲାମାବାଦ ଓ ଗୋଟିଏ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଉଥିଲା। ବିଭିନ୍ନ ସମୟରେ ପାକିସ୍ତାନର ଆଇପି ଆଡ୍ରେସ୍ ବ୍ୟବହାର କରୁଥିଲେ ମହିଳା। ଏଥିସହ ବ୍ୟବହାର କରୁଥିଲେ ଭାରତ, ଆମେରିକା, ଜର୍ମାନର ପ୍ରକ୍ସି ଆଇପି ଆଡ୍ରେସ୍। ନିଜ ପରିଚୟ ଗୋପନ ରଖିବା ପାଇଁ ବ୍ୟବହାର କରୁଥିଲେ ପ୍ରକ୍ସି ଆଇପି। ଚାଟ୍ ମାଧ୍ୟମରେ ଡିଆରଡିଓ ତଥ୍ୟ ଲିକ୍ ହୋଇଥିବା ଅନୁମାନ କରାଯାଉଛି। ଏବେ ବି ରହସ୍ୟମୟୀ ମହିଳାଙ୍କ କିଛି ଫେସବୁକ୍ ଆକାଉଣ୍ଟ ଆକ୍ଟିଭ ଅଛି। ଆକ୍ଟିଭ ଥିବା ଆକାଉଣ୍ଟରେ ଚାଟିଂ ଜାରି ରଖିଛନ୍ତି ରହସ୍ୟମୟୀ।
ଚାନ୍ଦିପୁର ଯେଉଁ ମାମଲା ରହିଛି, ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି। ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି। ଏବେ କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି।
Indian Computer Response Emergency Team ଠାରୁ ଅଧିକ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ଟେକ୍ନିକାଲ ଏଜେନ୍ସିକୁ ତଥ୍ୟ ମଗାଯାଇଛି। ତଥ୍ୟ ମିଳିବା ପରେ ଆବଶ୍ୟକ ହେଲେ ପାଞ୍ଚ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। ଅଧିକାଂଶ ଡାଟା ଡିଲିଟ୍ ହୋଇଛି। ଟେକ୍ନିକାଲ ତଥ୍ୟ ମିଳିବା ପରେ ଇଣ୍ଟରପୋଲ ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ମହିଳା ଜଣକ କେଉଁ ଦେଶର? ସେ ପାକିସ୍ତାନ ଆଇଏସ୍ଆଇ ପାଇଁ କାମ କରୁଛନ୍ତି କି? ପ୍ରତିରକ୍ଷା ସମ୍ପର୍କିତ କି ତଥ୍ୟ ପାଇଛନ୍ତି? ଆଇଏସ୍ଆଇ ଗୁପ୍ତ ତଥ୍ୟ ହାସଲ ପାଇଁ ହନି ଟ୍ରାପ୍ର ସହାୟତା ନେଇଥାଏ।
ପାକିସ୍ତାନର ଗୋଟେ ସବୁଠୁ ମେନ୍ ଜିନିଷ ଯୋଉଟା ସେ 1971 ୱାର୍ର ଡିଫିଟ୍ ପରେ ସେ ଦେଖିଲା, ଡାଇରେକ୍ଟ କନଭେନସନାଲ ୱାର୍ରେ ସେ କେବେ ଇଣ୍ଡିଆ ସହିତ କୌଣସି ଜିନିଷ କରିପାରିବନି। ତେଣୁକରି ବିଭିନ୍ନ ପ୍ରକାର ସମୟରେ, ବିଭିନ୍ନ ପ୍ରକାର ପ୍ରକ୍ସି ୱାର୍ ଟାଇମ୍ରେ ସେ ଇଣ୍ଡିଆକୁ କ୍ଷତି କରିବାକୁ ଚେଷ୍ଟା କରିଛି। ଯୋଉଠି ଚେକ୍ସ ଆଣ୍ଡ ସିକ୍ୟୁରିଟି ଟିକେ ୱିକ୍ ଅଛି, ସେଠି ପାକିସ୍ତାନ ଗୋଟେ ୱେଲ୍ ଅର୍ଗାନାଇଜଡ, ଗୋଟେ ପ୍ରପର ସିଷ୍ଟମାଟିକ୍ ୱେରେ ସେମାନେ ଜିନିଷଟାକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରନ୍ତି।
ଭାରତରେ ଯେତେ ଗୁଡ଼ିଏ ହନି ଟ୍ରାପ୍ କେସ୍ ହେଇଛି, ତା ପଛରେ ପାକିସ୍ତାନର ଆଇଏସ୍ଆଇର ହାତ ଥାଏ। ଫେସବୁକ୍ ଯେତେବେଳେ ବି ସେମାନେ ଲଗ୍ଇନ୍ କରନ୍ତି ପ୍ରକ୍ସି ଆଇପି ଥ୍ରୁରେ, ଆଉ କଲ୍ ଯେତେବେଳେ କରନ୍ତି, ପ୍ରାୟ ହ୍ୱାଟ୍ସଆପରେ କଲ୍ କରନ୍ତି କିମ୍ବା ସେମାନେ ବିଭିନ୍ନ ନିଜର ନମ୍ବର ଲୁଚାଇବା ପାଇଁ ବିଭିନ୍ନ ସଫ୍ଟୱେୟାର ୟୁଜ୍ କରନ୍ତି, ଯାହା ୟୁକେ, ୟୁଏସ୍ଏ ନମ୍ବର ଦେଖାଏ।
ପୂର୍ବରୁ ଗିରଫ ପାଞ୍ଚ ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡରେ ଆଣି ତଥ୍ୟ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ। ଦୁବାଇ ଲିଙ୍କ ସାମ୍ନାକୁ ଆସିଥିଲା। ଅଭିଯୁକ୍ତଙ୍କ ପାଖରୁ ଦୁବାଇରୁ ଆସିଥିଲା ଟଙ୍କା। ମହିଳା ବ୍ୟବହାର କରୁଥିଲେ ୟୁକେ ମୋବାଇଲ ନମ୍ବର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।